ଆଜି କୋରାପୁଟଠାରେ 16 ଖଣ୍ଡ ଗୋପାଳ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୌଡ଼ ସମାଜର ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ପରିଚାଳନା ହେବ ଏବଂ କୋରାପୁଟରେ ଥିବା 16 ଖଣ୍ଡ ଗୋପାଳ ସମାଜର ଲୋକମାନେ ପ୍ରାୟତଃ ଗଞ୍ଜାମରୁ ଆସି ଏଠାରେ ବସବାସ କଲେଣି ବା କରୁଛନ୍ତି। କୌଣସି ବିବାହ କିମ୍ବା ଆନୁଷ୍ଠାନିକ କାର୍ଯ୍ୟ ପାଇଁ ଗଞ୍ଜାମ ଯିବାକୁ ପଡ଼ୁଥିଲା। ତେଣୁ ଏହାର ସୁସମାଧାନ, ଅର୍ଥାତ୍ କୋରାପୁଟ ଜିଲ୍ଲାରେ ବାସ କରୁଥିବା ଗଞ୍ଜାମର ଲୋକଙ୍କୁ ଯେମିତି ଆଉ ଗଞ୍ଜାମକୁ ଯାଇ ରସିଦ ଆଣିବାକୁ ପଡ଼ିବ ନାହିଁ, ତା'ର ସୁସମାଧାନ କୋରାପୁଟ ଜିଲ୍ଲାରେ ହୋଇପାରିବ ଏବଂ ଗୌଡ଼ ସମାଜର ସମସ୍ତ ଲୋକଙ୍କୁ କେମିତି ଏକତ୍ରିତ କରିବାର ଏକ ପ୍ରୟାସ ମଧ୍ୟ କରାଯାଇଥିଲା। ଏ ନିଷ୍ପତ୍ତି ଗୌଡ଼ ସମାଜର କିଛି ବୁଦ୍ଧିଜୀବୀ ବିଚାରକୁ ନେଇ ଗଞ୍ଜାମରେ ଥିବା ଗୌଡ଼ ସମାଜର ସଭାପତିଙ୍କ ସହ ଆଲୋଚନା କରି ଏବଂ ତାଙ୍କ ସହମତି କ୍ରମେ ଏଠାରେ ମଧ୍ୟ ଗଞ୍ଜାମ ଭଳି ସମାନ ସୁବିଧା ଦେବା ପାଇଁ ଗଞ୍ଜାମ ସଭାପତି ଅନୁମତି ପ୍ରଦାନ କରିଥିଲେ। ତେଣୁ ଏଠାରେ କୋରାପୁଟ ଜିଲ୍ଲାର ପ୍ରଥମ ତିନୋଟି ଜାଗାରେ ମୁଠା ଗଠନ କରାଯିବା ପାଇଁ ଧାର୍ଯ୍ୟ କରାଯାଇଥିଲା। ତା ମଧ୍ୟରୁ ବୈପାରିଗୁଡ଼ାରେ ପ୍ରଥମେ, ଦ୍ୱିତୀୟରେ ଜୟପୁରଠାରେ ଏବଂ ଆଜି କୋରାପୁଟଠାରେ। କୋରାପୁଟ ଜିଲ୍ଲା ସଭାପତି ପରମେଶ୍ୱର ପାତ୍ରଙ୍କ ସଭାପତିତ୍ୱରେ ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼ ବିବରଣୀ ପାଠ କରିଥିଲେ। ଏଥିରେ ସହ ସମ୍ପାଦକ ଉଦୟ ମହାଙ୍କୁଡ଼, କବିତା ମହାଙ୍କୁଡ଼, ପଦ୍ମନାଭ ଗୌଡ଼, ଘାସିରାମ ଗୌଡ଼, କୋରାପୁଟ ମୁଠା ସଭାପତି ସୁଦର୍ଶନ ଗୌଡ଼, ସମ୍ପାଦକ କୈଳାସ ଗୌଡ଼, ଟୁଲୁ ଗୌଡ଼, ଜୟପୁର ମୁଠା ସଭାପତି ଭାସ୍କର ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ କୋରାପୁଟ ମୁଠାକୁ ଜିଲ୍ଲା ପକ୍ଷରୁ ମାନ୍ୟତା ପ୍ରଦାନ କରାଯାଇଥିଲା। ଆସନ୍ତା ନନ୍ଦ ଉତ୍ସବ କୋରାପୁଟରେ ପାଳନ କରାଯିବାକୁ ସ୍ଥିର କରାଯାଇଥିଲା। ଆଜିର ବୈଠକରେ ସମର ମହାଙ୍କୁଡ଼, ପ୍ରଭାସିନୀ ଗୌଡ଼, ପ୍ରତୀକ ଗୌଡ଼, ଆଇନ୍ସ ଗୌଡ଼, ସତ୍ୟନାରାୟଣ ଗୌଡ଼, ଅକ୍ଷୟ ନାୟକ, ଗଙ୍ଗାଧର ଗୌଡ଼, ବିଶ୍ୱନାଥ ଗୌଡ଼, ରାମଚନ୍ଦ୍ର ମହାଙ୍କୁଡ଼, ରବିନାରାୟଣ ଗୌଡ଼, ସୁଭାଷ ଚନ୍ଦ୍ର ଗୌଡ଼, ଅରୁଣ ଗୌଡ଼, ଭଗବାନ ଗୌଡ଼, କୈଳାସ ଗୌଡ଼, ନକୁଳ ଗୌଡ଼, ଧୀରଜ କୁମାର ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା ବୈଠକ ବରିଗୁମାରେ ହେବାକୁ ଘୋଷଣା କରାଯାଇଥିଲା। ଶେଷରେ ରାଜେନ୍ଦ୍ର କୁମାର ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।